ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକରେ ଓଡ଼ିଶା ପଞ୍ଚାୟତ ଏବଂ ଖଇରଙ୍ଗ ପଞ୍ଚାୟତରେ ଲଢ଼ୁଛନ୍ତି ଭୁବନେଶ୍ୱର ବିଧାୟକଙ୍କ ଶାଶୁ ଓ ଶଳା। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କର ଶାଶୁ ହେଲେ କନକପ୍ରଭା ଲେଙ୍କା। ଖଇରଙ୍ଗ ପଞ୍ଚାୟତରେ ସମିତି ସଭ୍ୟ ଭାବେ ଶାଶୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଓଡ଼ିଶା ପଞ୍ଚାୟତରେ ଶଳା ବିନାୟକ ପ୍ରସାଦ ଲେଙ୍କା ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ପୂର୍ବରୁ ଓଡ଼ିଶା ପଞ୍ଚାୟତର କନକପ୍ରଭା ଲେଙ୍କା ଓ ତାଙ୍କ ସ୍ୱାମୀ ଶିବପ୍ରସାଦ ଲେଙ୍କା ସରପଞ୍ଚ ଓ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଦୁହେଁ ଜଗତସିଂହପୁର ବ୍ଲକରେ 1990 ଏବଂ 2007 ମସିହାରେ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ହୋଇଛନ୍ତି। କନକପ୍ରଭା ଲେଙ୍କା 2012 ମସିହାରେ ଜିଲ୍ଲା ପରିଷଦ ସଭ୍ୟ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ।
ଏଠାକାର ପରିସ୍ଥିତିକି ଅନୁଧ୍ୟାନ କରି ସଭ୍ୟ ଆଉ ସରପଞ୍ଚ ଆମେ ଦୁଇ ଜଣ ଆଜି ସଂକଳ୍ପ ନେଇଛୁ ଯେ ଏ ପଞ୍ଚାୟତରୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସହିତ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ସୁବିଧା ହୋଇପାରିବ, ସେଥିପାଇଁ ଆମେ ଯତ୍ନବାନ ହେବୁ।
ଆଶା କରିଛି କି ମୁଁ ମୋ ଗାଁକୁ ପୁଣି ଆଉଥରେ ସେଇ ସରପଞ୍ଚ ପ୍ରାର୍ଥୀ ହୋଇକି ଗୁରୁଜନମାନଙ୍କର ଆଶୀର୍ବାଦ ନେଇକି ନିର୍ବାଚିତ ହେଲେ ମୋ ପଞ୍ଚାୟତର ଯାହା ବି କିଛି ଅଧୁରା କାମ ଅଛି ତାକୁ ଫୁଲଫିଲ୍ କରିବି।
ଏଠାରେ ଲୋକ ତାଙ୍କୁ ଭଲ ଭାବରେ ଭୋଟ ଦେଇ ଅଧିକ ଭୋଟରେ ଜୟଯୁକ୍ତ କରାଇବେ। ଜୟଯୁକ୍ତ ସିଏ ହେଲେ ଏହି ପଞ୍ଚାୟତର ପ୍ରଗତିର ରଥ ଅଧିକ କ୍ରିୟାଶୀଳ ହେବ।
ତାଙ୍କ କାର୍ଯ୍ୟକଳାପ, ସହନଶୀଳତା ଆଉ ସହଯୋଗୀ ମନୋବୃତ୍ତି, ଶାନ୍ତଶିଷ୍ଟ ଆଉ ସେବା ମନୋବୃତ୍ତି ସକାଶେ ଆମେ ପଞ୍ଚାୟତବାସୀ ତାଙ୍କୁ ସମସ୍ତେ ଭୋଟ ଦେବା ପାଇଁ ମନସ୍ଥ କରିଛୁ।
ପଞ୍ଚାୟତରେ ଆମର ଯେତେ ଗ୍ରାମ ଅଛି, ସେମାନେ ବୁଲିକରି ବହୁତ କାମ କରିଛନ୍ତି ଆଉ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଆଗାମୀ ଦିନରେ ଯଦି ସେ ବି ସରପଞ୍ଚ ହୁଅନ୍ତି, ତାଙ୍କୁ ବି ଲୋକ ଦେବେ, ଭୋଟ ଦେବା ପାଇଁ ବି ପ୍ରସ୍ତୁତ ଅଛନ୍ତି।
ଆମର ଶୀତ ଯେଉଁ ବିନାୟକ ଲେଙ୍କା ଯେଉଁ ଅଛନ୍ତି, ତାଙ୍କର ଭଲ କାମ ବି ଆମ ଗାଁ ପ୍ରତି ହୁଏ, ପଞ୍ଚାୟତ ପ୍ରତି ବି ହୁଏ। ଆଉ ତାଙ୍କ ବାପା ବି ଥିଲେ ବି, ସିଏ ବି ବହୁତ ବଢ଼ିଆ କାମ କରିଥିଲେ ଗାଁ ପ୍ରତି, ଓଡ଼ିଶା ପ୍ରତି।
ବହୁତ କାମ କରିଛନ୍ତି ଆଉ ତାଙ୍କର ଇଚ୍ଛା ଆହୁରି ଡେଭଲପ୍ କରିବେ ଗାଁକୁ। ବହୁତ କାମ ଦାମ ଯାହା ଅଛି ସବୁ ବାକିଆ କାମ ସବୁ ଫିଲ୍ଅପ୍ କରିବେ ଆଉ ତାଙ୍କ ଉପରେ ବି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ସଭ୍ୟ ସରପଞ୍ଚ ପ୍ରାର୍ଥୀ ଚୟନ ଆମର କର୍ମୀ ଭାଇମାନେ ବସି ପଞ୍ଚାୟତରେ ଆଲୋଚନା ମାଧ୍ୟମରେ ସ୍ଥିର କରନ୍ତି। ସେ ଯୋଗ୍ୟ ପ୍ରାର୍ଥୀ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ତେଣୁ କର୍ମୀ ଭାଇମାନଙ୍କ ନିଷ୍ପତ୍ତି, ସେମାନେ ତାଙ୍କୁ ଜିତେଇବେ, ଏ ନିଷ୍ପତ୍ତି ନେଇଛନ୍ତି।